ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖଦାଳ ଗ୍ରାମରେ ଆଜି ଭୋରୁ ଆକସ୍ମିକ ଅଗ୍ନିକାଣ୍ଡ ଘଟି 12ଟି ପରିବାରର 40 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁରେ ଘରଗୁଡ଼ିକ ପରସ୍ପରକୁ ଲାଗି ରହିଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଭଞ୍ଜନଗର ଦମକଳ ଯାଇ ନିଆଁ ଲିଭାଇବା ବେଳକୁ 12ଟି ପରିବାର 40 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ଧାନ, ଚାଉଳ, ଆସବାବପତ୍ର ସହିତ ସମସ୍ତ ସମ୍ପତ୍ତି ପୋଡ଼ି ଲୋକେ ସର୍ବସନ୍ତ ହୋଇଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି ଭୋର ପ୍ରାୟ 3ଟା ବେଳକୁ ହଠାତ୍ ଖଦାଳ ସାହିରେ ଜଣେ ବ୍ୟକ୍ତିଙ୍କ ରୋଷେଇ ଘରର ଚାଳରୁ ନିଆଁ ଉଠି ଏହା ସମଗ୍ର ଗାଁକୁ ଗ୍ରାସ କରିବାକୁ ମାଡ଼ି ଯାଇଥିଲା। ନିଦରେ ଶୋଇଥିବା ବେଳେ କିଛି ବୁଝିବା ପୂର୍ବରୁ ନିଆଁ ଗାଁର 12ଟି ପରିବାର 40 ବଖରା ଘରକୁ ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଲୋକେ ନିଜସ୍ୱ ଉଦ୍ୟମରେ କୂଅ ପୋଖରୀରୁ ପାଣି ଆଣି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ସେମାନଙ୍କ ସହିତ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ପ୍ରଶାସନ ଗାଁରେ ପହଞ୍ଚି ଲୋକଙ୍କୁ ରିଲିଫ ସାମଗ୍ରୀ ଦେବା ସହିତ ତଥ୍ୟ ସଂଗ୍ରହ ସହିତ କ୍ଷୟକ୍ଷତି ଆକଳନ କରୁଛନ୍ତି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ଜଣାପଡ଼ିନାହିଁ। ସୋରଡ଼ାରୁ ହର୍ଷବର୍ଦ୍ଧନଙ୍କ ରିପୋର୍ଟ, ଜେଏସବି ଟିଭି।